କେବେ ଦେଖିଛନ୍ତି ନା ଶୁଣିଛନ୍ତି? କେଉଁ ଆଇନରେ ଏହା ଲେଖା ଅଛି କି ଜଣେ ବିଲ୍ଡରର ପ୍ରୋଜେକ୍ଟକୁ ସରକାରୀ ଖର୍ଚ୍ଚରେ ରାସ୍ତା ଯିବା କଥା? ଭୁବନେଶ୍ୱର ତହସିଲ ଅନ୍ତର୍ଗତ ସୁନ୍ଦରପୁର ମୌଜାରେ କିନ୍ତୁ ଏହା ହୋଇଛି। ସ୍ପ୍ଲେଣ୍ଡିଡ୍ ଡେଭଲପର୍ସ ବିଲ୍ଡର ସଂସ୍ଥା କରୁଥିବା ପ୍ରୋଜେକ୍ଟକୁ ଲମ୍ବିଛି 60 ଫୁଟିଆ ରାସ୍ତା। ପ୍ରାୟ ଅଧ କିଲୋମିଟର ରାସ୍ତା 5 ଏକରରୁ ଅଧିକ ସରକାରୀ ଜମିରେ ତିଆରି ହୋଇଛି। ଉଭୟ ପଟେ ଲାଗିଛି ସୋଲାର ଲାଇଟ୍। ହେଲେ ପ୍ରଶ୍ନ ଉଠୁଛି, ପ୍ରାଇଭେଟ୍ ବିଲ୍ଡରଙ୍କୁ ଏମିତି ସରକାରୀ ଅନୁକମ୍ପା କାହା ସ୍ୱାର୍ଥରେ? ନା ସରକାରଙ୍କ ନାଁ କହି ଏହି ରାସ୍ତା ନିଜ ଖର୍ଚ୍ଚରେ କରୁଛି ସମ୍ପୃକ୍ତ ବିଲ୍ଡର ସଂସ୍ଥା? କଥା ଉଠୁଛି, ତାହେଲେ କିଏ ଅନୁମତି ଦେଲା? ସର୍ବସାଧାରଣ ରାସ୍ତାରୁ ଅଧା କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଯଦି ଯାଇଛି, ତାକୁ ଆପତ୍ତି ନାହିଁ। ହେଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କଠୁ ଏମିତି କିଛି ଅନୁମତି ଅଛି କି? ଚନ୍ଦକା ସରପଞ୍ଚ ବିଲ୍ଡରଙ୍କ ଆବେଦନ ଅନୁରୋଧ କ୍ରମେ ଗ୍ରାମସଭା ଡାକି ବିଲ୍ଡରଙ୍କୁ ସୁହାଇଲା ଭଳି ପ୍ରସ୍ତାବ ରଖିବା ପଛରେ ରହସ୍ୟ କ'ଣ? ଗାଁରେ ବିଲ୍ଡର ପଶୁନାହାନ୍ତି ବୋଲି, ଗାଁର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଉନି ବୋଲି ଯୁକ୍ତି ଦର୍ଶାଇବା କେତେ ଦୂର ଯୁକ୍ତିଯୁକ୍ତ? ପଲ୍ଲୀସଭା ଓ ଗ୍ରାମସଭାର ଅଧିକାର ଅଛି ସତ। ଗାଁର ବିକାଶ ଲାଗି ଯେକୌଣସି ପ୍ରକଳ୍ପ ଆସିଲେ ତାକୁ ସାକାର କରିବାରେ ଯାହା ଭୂମିକା ରହିବା କଥା, ତାହା ବି ପଞ୍ଚାୟତ ତୁଲାଇବା ଜରୁରୀ। ହେଲେ ଏହା ଆଇନ ସମ୍ମତ ହେବା ଦରକାର। ବିଡିଏରେ ଯଦି ପ୍ରକଳ୍ପର ପ୍ଲାନ୍ ଅନୁମୋଦନ ଲାଗି ଫାଇଲ୍ ଥିବ, ତେବେ ପ୍ଲାନିଂ କର୍ତ୍ତୃପକ୍ଷ କ'ଣ ଦେଖି ଏଥିରେ ମୋହର ମାରିବେ? ନା ଅଫିସରେ ବସି ଜାଣି ଅଜଣା ହେବା ନିଶାରେ ମଞ୍ଜୁରୀ ଦେଇଦେବେ? ଗେଟ୍ ଲଗାଇ ଦିଆଯାଇଛି, ସିକ୍ୟୁରିଟି ବି ମୁତୟନ ଅଛନ୍ତି। କଥା ପଡ଼ିଛି, ଏସବୁ ସରକାରୀ ଜାଗା ନା ପ୍ରାଇଭେଟ୍ ଜାଗା? ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ସ୍ପ୍ଲେଣ୍ଡିଡ୍ ଡେଭଲପର୍ସ ମାଲିକ ମିହିର ରଥ ନିଜ ପ୍ରୋଜେକ୍ଟର ବିକାଶ ପାଇଁ ଷ୍ଟଲୱାର୍ଟକୁ ଦାୟିତ୍ୱ ଦେଇଛନ୍ତି। ଆଉ ଷ୍ଟଲୱାର୍ଟ ଏମିତି ମନମାନି କାହା ବଳରେ କରୁଛି? ସରପଞ୍ଚ ଯଦିଓ କହୁଛନ୍ତି ଏହି ରାସ୍ତା ନେବାକୁ ଗ୍ରାମସଭା ଅନୁମତି ଦେଇଛି, ତେବେ ବି ପ୍ରଶ୍ନ ଉଠୁଛି, ରେଭିନ୍ୟୁ ରୋଡ଼ ମାତ୍ର ତ 15 ଫୁଟିଆ ରାସ୍ତାରେ ଅଛି, ଅଥଚ ସବ୍ ରୋଡ଼ କେମିତି 60 ଫୁଟିଆ ହୋଇଗଲା? କେଉଁ ଆଇନ ଏହାକୁ ଅନୁମତି ଦେଉଛି? ବିଡିଓଙ୍କଠୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଫେରାଦ ହୋଇଛନ୍ତି ଗ୍ରାମବାସୀ।
ଏଠି ସବୁ ଯେତେ ବିଲ୍ଡର ସବୁ ଅଛନ୍ତି, ସରକାରୀ ଜାଗାକୁ ତାଙ୍କର କୌଣସି ଏଠି ରାସ୍ତା ନଥାଇକି, କୌଣସି ବିଡ଼ିଏ ଆପ୍ରୁଭାଲ୍ ନଥାଇକି, ଯେ ମୁଁ କାହିଁ କହୁଛି ଏଠି ବିଡ଼ିଏ ଆପ୍ରୁଭାଲ୍ କଥା, ଯେ ଏଇଟା ବିଡ଼ିଏ ଅଣ୍ଡରରେ ଆସୁଛି। ପଞ୍ଚାୟତ ଥିଲେ ମଧ୍ୟ ଏଇଟା ବିଡ଼ିଏ ଅଣ୍ଡରରେ 95ରୁ ଏଇଟା ବିଡ଼ିଏ ଅଣ୍ଡରରେ ଅଛି। ତେଣୁ ବିଡ଼ିଏ ଅଣ୍ଡରରେ ଥିଲାବେଳେ ପଞ୍ଚାୟତ ଥିଲେ ବି ପଞ୍ଚାୟତର ଆଉ ପରମିସନ୍ ଏଠି କାମ ବି ଆଉ କରୁନି। 2012 ମସିହାରୁ ପଞ୍ଚାୟତ ଆପ୍ରୁଭାଲ୍ ଗଲାଣି, ବ୍ଲକର ଆପ୍ରୁଭାଲ୍ ସେସବୁ ଗଲାଣି। ଏବେ ବିଡ଼ିଏ ଆପ୍ରୁଭାଲ୍ ବିନା ରାସ୍ତା ତ ହେଇପାରିବନି। ୟାକୁ କିଏ ପରମିସନ୍ ଦେଲା ଏ ରାସ୍ତା କରିବାକୁ? ଲୋକଙ୍କୁ ଅବରୋଧ କରି ଗେଟ୍ ଲଗେଇବାକୁ କିଏ କହିଲା? ସମ୍ପୂର୍ଣ୍ଣ ଏଇଟା ଅନ୍ୟାୟ କଥା, ପୁରା ଇଲିଗାଲ୍ କଥା।
ଯେତେବେଳେ ଷ୍ଟଲୱାର୍ଡ଼କୁ ଦିଆଯାଉଛି, ଷ୍ଟଲୱାର୍ଡ଼ ବିଭିନ୍ନ ଜାଗାରେ ନିଜର ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି, ପଇସାର କ୍ଷମତା ଏତେ ତା ପାଖରେ ଯେ ସରକାର ଜମିକି ପ୍ରଲୋଭନ, ପଇସାର ପ୍ରଲୋଭନ ଦେଖେଇକି, କିଛି କୁଜିନେତାଙ୍କୁ ଧରି ପ୍ରଲୋଭନ ଦେଖେଇ ଜୋର ଜବରଦସ୍ତି 2500 ପ୍ଲଟ୍, ଘର ବାରି ପ୍ଲଟ୍, ଯେଉଁମାନେ ଯିବେ ପ୍ରାଇଭେଟ୍ ଲ୍ୟାଣ୍ଡକୁ, ସେମାନେ କ'ଣ ଆମ ପରମିସନ୍ ନେଇକି ଯିବେ? ଆଙ୍କୁ ଏତେ କ୍ଷମତା ଦେଲା କିଏ? ସରପଞ୍ଚ ଦୁଇଟି ପ୍ଲଟ୍ ପାଇଁ ଦେଇଛନ୍ତି। ଆମେ ଯାହା ଖବର ପାଇଲୁ, ସରପଞ୍ଚ ଲିଖିତ ଦେଇଛନ୍ତି ଆମକୁ, ଦୁଇଟି ପ୍ଲଟ୍ ପାଇଁ କେବଳ ପରମିସନ୍ ଦେଇଛନ୍ତି ରାସ୍ତା ପାଇଁ। ଯେ ବିଡ଼ିଓ ପରମିସନ୍ ଦେଇନି ନା ଆରଡି ଦେଇଛି ନା କୌଣସି କିଏ କେହି ଦେଇନାହାନ୍ତି ଆକୁ। ଟୋଟାଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଟୋଟାଲ୍ ଯେଉଁ ଲ୍ୟାଣ୍ଡ ଉପରେ ଯାଇଛି, 623 ପ୍ଲଟ୍ ନମ୍ବର 625, 628, 2546, 2500, ଇଏ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ। ଆମେ ଚାହୁଁଛୁ ସର୍ବସାଧାରଣ ଯିବା ଆସିବା କରିବା ପାଇଁ ସ୍ୱତନ୍ତ୍ର ବାଟ ଖୋଲାଯାଉ। ସେ ତାଙ୍କ ନିଜ ଜମିରେ ତାଙ୍କ ଗେଟ୍ ଲଗାନ୍ତୁ। ଯଦି ପ୍ରାଇଭେଟ୍ ଲୋକଙ୍କ ଜମି ଯିବାକୁ ଏମାନଙ୍କର ପରମିସନ୍ ନିଆଯିବ, କାଲି ସକାଳେ ଆମ ଏମାନେ ଏ ଲୋକ ଏମାନଙ୍କର ଗୁଣ୍ଡା ଯଦି ଆମମାନଙ୍କ ନାଁରେ ଏଫଆଇଆର୍ ଦେବେ, ସାଧାରଣ ଲୋକମାନଙ୍କ ଏଫଆଇଆର୍ ଦେବେ, ଆମେ ଗୁହାରି କରିବୁ କାହାକୁ?
କେବଳ ଏତିକି ନୁହେଁ, ଏହି ପ୍ରକଳ୍ପ ପଛପଟୁ ଥିବା ଜାଗାକୁ ଲୋକେ ଯିବେ କେମିତି? ଗେଟ୍ ଦେଇଗଲେ ସୁରକ୍ଷାକର୍ମୀ ଦସ୍ତଖତ ମାରିଲେ ଯାଇ ଛାଡ଼ୁଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଚାପା ଉତ୍ତେଜନା ଲାଗି ରହିଛି। ସରକାରୀ ଜାଗାର ଅର୍ଥ ଏହା ସର୍ବସାଧାରଣ ଲାଗି ଉଦ୍ଦିଷ୍ଟ। ସେଟା ଜଣେ ଘରୋଇ ବ୍ୟକ୍ତି କିଭଳି ଘେରାବନ୍ଦୀ କରି ଏହା ତାଙ୍କର ବୋଲି ଦାବି କରି ରାସ୍ତା ଅବରୋଧ କରୁଛନ୍ତି? ମିହିରଙ୍କ ସମସ୍ତ ଜାଗା ଘରବାରିକି ସମ, ଏଥିରେ କୌଣସି ଦ୍ୱିମତ ନାହିଁ। ହେଲେ ପ୍ରଶ୍ନ ଉଠୁଛି, ଅଧ କିଲୋମିଟର ଯାଏ ପ୍ରକଳ୍ପ ଯାଏ ଲମ୍ବିଥିବା ରାସ୍ତା ଆଇନ ସମ୍ମତ କି ନୁହେଁ? ନକ୍ଷତ୍ର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରକଳ୍ପ କର୍ତ୍ତୃପକ୍ଷ କୁଆଡ଼େ ଗେଟ୍ର ଗୋଟିଏ ପାର୍ଶ୍ୱ ଭାଙ୍ଗି ଦେଇଛନ୍ତି ବୋଲି ଗ୍ରାମବାସୀ କହୁଛନ୍ତି।
ଗେଟ୍ ଲଗେଇଲେ। ଆମ ଗାଁ ଲୋକ ଯେତେବେଳେ ଆସିଲେ, ତାଙ୍କୁ କହିଲେ ଦସ୍ତଖତ କରିକି ଏଠି ଯାଆନ୍ତୁ, ତାପରେ ଭିତରେ ପଶିବେ। ଏ ପରମିସନ୍ କିଏ ଦେଇଛି ନା ଷ୍ଟଲୱାର୍ଡ଼ ବାଲା କହିଛନ୍ତି। କିନ୍ତୁ ଡେଭଲପର ଜାଗା ହେଉଛି ମିହିର ରଥ ବାବୁଙ୍କର, ସ୍ପ୍ଲେଣ୍ଡିଡ୍ ଡେଭଲପର ଯିଏ, ତାଙ୍କ ଜାଗା ସେମାନେ ଦେଇଛନ୍ତି ଷ୍ଟଲୱାର୍ଡ଼କୁ କାମ କରିବା ପାଇଁ। ରିଟର୍ଣ୍ଣିଂ ୱାଲ୍ ଆମେ କମ୍ପ୍ଲିଟ୍ ମନା କରିଥିଲୁ, କାରଣ ଆମର ବି ଜାଗା, ଏସବୁ ଜାଗା ଆମର ଜାଗା ଅଛି। କାଲି ସକାଳେ ସେ ଯେଉଁ ଲୋକ ପ୍ଲଟ୍ କିଣିଛନ୍ତି, ସେ ରିଟର୍ଣ୍ଣିଂ ୱାଲ୍ ପାଖାପାଖି 10 ଫୁଟକୁ 15 ଫୁଟ ହେବ, ତାକୁ କ'ଣ ସେମାନେ ଡେଇଁକି ଯିବେ ନା କେମିତି ଯିବେ? ତାଙ୍କର ଲାଭ ହେବ, ସେ ଲୋକର କ୍ଷତି ହେବ। କାହା ପାଇଁ ବି ଆମେ ଜାଣିପାରୁନୁ ଏ ଜିନିଷ। ହେଇଗଲାଣି, ଗେଟ୍ ମାସ ପରେ ଲାଗିଛି, କିନ୍ତୁ କାଲି ରାତାରାତି ଭାଙ୍ଗି ଦେଇଛନ୍ତି ଗେଟ୍କୁ।
କାହିଁକି?
ମିଡ଼ିଆରେ ବାଜିଲା, ତାପରେ ଗେଟ୍ ଭାଙ୍ଗିଛନ୍ତି। ଜାଗା ତାଙ୍କର ନୁହଁ।
ଜାଗା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା, ସରକାରଙ୍କ ଜାଗା, ତାଙ୍କ ଜାଗା, ନିଜ ଜାଗା। ପାଚେରୀ ଭିତରେ ତାଙ୍କ ଜାଗା, କିନ୍ତୁ ପାଚେରୀ ଭିତରେ ଯେତିକି ଏରିଆ ଅଛି ତା ଭିତରୁ ସେ ପ୍ଲଟ୍ କରି ବିକିବାରେ ପ୍ରୋସେସିଂ ସବୁ ଆରମ୍ଭ କରିସାରିଲେଣି। ପାଚେରୀ ବାହାରେ ରୋଡ଼ କରିଦେଲେ, 60 ଫୁଟିଆ ରୋଡ଼ ଦେଖେଇଦେଲେ, ଭିତରେ ଏରିଆ ତାଙ୍କ ଏରିଆ ସେଫ୍ ରହିଗଲା, ଗଭର୍ଣ୍ଣମେଣ୍ଟ ଏରିଆ ଯାଉ କ'ଣ ଅଛି। ସରପଞ୍ଚ କହିଲେ ହଁ, ଆମେ ପରମିସନ୍ ଦେଇଛୁ ସେ ରୋଡ଼ କରିବା ପାଇଁ, କିନ୍ତୁ ପଞ୍ଚାୟତର କୌଣସି ଅଧିକାର ନାହିଁ ଯେ 60 ଫୁଟିଆ ରୋଡ଼ କରିବା ପାଇଁ ଦେବ।
ଏଭଳି ବେଆଇନ କାମକୁ କିଏ ଦେଇଛି ବଳ? ତହସିଲ ଅଫିସରୁ ନେଇ ଆର୍ଆଇ ଅଫିସ, ବ୍ଲକରୁ ନେଇ ବଡ଼ ବଡ଼ିଆ ସମସ୍ତଙ୍କୁ ହାତଗୁଞ୍ଜା ଦେଇ ଏଭଳି ବେଆଇନ କାମକୁ ବୈଧ କରିବାକୁ ଷଡ଼ଯନ୍ତ୍ର ହୋଇନି ତ? ନିଜ ପ୍ରାଇଭେଟ୍ ପ୍ଲଟ୍କୁ ବିଲ୍ଡର ରାସ୍ତା ନେବାକୁ କେଉଁ ଆଇନ 60 ଫୁଟିଆ ରାସ୍ତା, ତା ପୁଣି ସରକାରୀ ଖର୍ଚ୍ଚରେ କରିବାକୁ ଅନୁମତି ଦେଲା? ସରକାରୀ ରେକର୍ଡ ତାହେଲେ କ'ଣ କହୁଛି? ଏହାର ତଦନ୍ତ ହେବା ଜରୁରୀ। 2.5 ଏକର ଜାଗାରେ ପ୍ଲଟିଂ ପ୍ରୋଜେକ୍ଟ ପାଇଁ ପ୍ରାୟ 5 ଏକର ସରକାରୀ ଜାଗାକୁ ମାଡ଼ି ବସିଛନ୍ତି। 60 ଫୁଟିଆ ରାସ୍ତା ଲମ୍ବିଛି ଏହି ପ୍ରକଳ୍ପକୁ। ତେବେ କେଉଁ ବଳରେ, କେଉଁ ଆଧାରରେ? ଜିଲ୍ଲାପାଳ ଏ ବାବଦରେ ଅବଗତ ଅଛନ୍ତି ତ? ସାଧାରଣତଃ ରେଭିନ୍ୟୁ ନକ୍ସାରେ ଏହା 15ରୁ 20 ଫୁଟିଆ ରାସ୍ତା ଦର୍ଶାଇଥିଲା ବେଳେ ସେଟଲମେଣ୍ଟରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନି। ତା ସତ୍ତ୍ୱେ ମଧ୍ୟ କେଉଁ ନିୟମ ବଳରେ ଏହି ପ୍ରକଳ୍ପକୁ ପାଖାପାଖି 60 ଫୁଟର ଲମ୍ବା ରାସ୍ତା ପ୍ରାୟ ଅଧ କିଲୋମିଟର ଧରି ଲମ୍ବିଛି, ତାହା ଏବେ ତଦନ୍ତ ସାପେକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।